ବିଶ୍ଵ ଆଦିବାସୀ ଦିବସ ଅର୍ଥ ବିଶ୍ୱରେ ଆଦିବାସୀ ସମାଜ ପ୍ରଥମରେ ଆଦିମ କାଳରୁ ବାସ କରୁଥିଲେ, ଆଉ ଆଦିବାସୀ ସମାଜରୁ ମାନବ ଜାତିର ଉନ୍ନତି ହେଇଛି, ତାପରେ ବର୍ଗ ଜାତିକରଣ ସୃଷ୍ଟି ହେଇଛି। ସେଥିପାଇଁ ଚେର ହେଉଛି ଆଦିବାସୀ, ତ ମୂଳ ଡାହି ହେଇପାରେ ଅନ୍ୟାନ୍ୟ। ସେଥିପାଇଁ ଆଦିବାସୀ ଦିବସ ପାଳନ କରି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନଠାରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ତରଫରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ସର୍ବଜନ ସମାଜକୁ ମାନବବାଦର ପରିଚୟ ଦେବା ପାଇଁ ସନ୍ଥ କବି ଭୀମ ଭୋଇଙ୍କ ଆଦର୍ଶ, ବୀର ବିର୍ସା ମୁଣ୍ଡାଙ୍କ ଆଦର୍ଶ, ଜୟପାଲ ସିଂ, ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଆମେ ଆହ୍ୱାନ ଦେଉଛୁ।
ସମ୍ବଲପୁର ଜିଲ୍ଲା ଆଦିବାସୀ ଦଲିତ ସେନାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସୁବେଶ ମୁଣ୍ଡା। ସାରା ଭାରତରେ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଉଛେ। ଆମେ ବି ଆଦିବାସୀ ଦଲିତ ସେନା ତରଫରୁ, ସମ୍ବଲପୁର ଜିଲ୍ଲା ଆଦିବାସୀ ଦଲିତ ସେନା ତରଫରୁ ଆମେ ବି ଆଜି ସମ୍ବଲପୁର ଅଇଁଠାପାଲି ଛକ ବୀର ବିର୍ସା ମୁଣ୍ଡା ଛକ ପାଖରେ ଆଜି ତାକେ ଫୁଲମାଲ ଦେଇକରି ଆମେ ଆଜି ପୂଜା କରିକରି ଆମେ ବିଶ୍ଵ ଆଦିବାସୀ ଦିବସ ଆଜି ଆମେ ପାଳନ କରୁଛୁ। ଆଦିବାସୀ ଦିବସ ପାଳନ କରବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ପ୍ରକୃତରେ ଆମକୁ ଯେ କି ଭାରତ ସରକାର, ଜାତିସଂଘ ଆମକୁ ମାନ୍ୟତା ଦେଇଛେ, ତମେମାନେ ଭାରତର ମୂଳ ଆଦିବାସୀ, ଜଙ୍ଗଲ ଜମି ସବୁ ତମରା ବୋଲିକି ସମ୍ବିଧାନ ବି ଆର୍ ଆମ୍ବେଦକର ମଧ୍ୟ ସେଟା ଲେଖିଛନ୍। ତ ଏଇ ଦିବସଟା ଆମେ ସାରା ଭାରତରେ ଆଜି ପାଳନ କରୁଛୁ। କିନ୍ତୁ ଦୁଃଖର ବିଷୟ, ଆଜି ଯେନ୍ ଜାଗା ଜମି ଜଙ୍ଗଲ ଜମି ସବୁ ଆମର ଥିଲା, କିନ୍ତୁ ଆଜି ଏନ୍ତା ଦିନେ ସମୟ ଆସିଲା ଯେ ଆମର କଳକାରଖାନା ଫ୍ୟାକ୍ଟ୍ରି ଲାଗି ସବୁ ଗଭର୍ଣ୍ଣମେଣ୍ଟ ଆଦିବାସୀମାନଙ୍କର ସବୁ ଜଙ୍ଗଲ ଜମି ସବୁ ଆଜି ଲୁଟି କରି ନେଇଯାଇଛେ। ଆଉ ଆଦିବାସୀ ମାନେ ଆଜି ବହୁତ ତଲେ ଅଛନ୍, ବହୁତ ଅସୁବିଧାରେ ଅଛନ୍। ଆଦିବାସୀ ମାନେ ଶିକ୍ଷାର ବି ବିକାଶ ହେଇ ନାଇଁ ପାରବାର୍। ଇତାର ଲାଗି ମୁଇଁ ସମସ୍ତଙ୍କୁ ଆଦିବାସୀମାନଙ୍କୁ ଆଜି ସାରା ୱାର୍ଲଡରେ ସମସ୍ତଙ୍କୁ ମୁଇଁ ଆଜି ଏକଜୁଟ କରବାକେ ଚାହୁଁଛେ। ଏକ ହୁଅ ବେଲେ ଯାଇକରି ଆମର ଭାରତ ଏବଂ ସମସ୍ତଙ୍କର ଏକଜୁଟ ହେଇପାରବା। ଏଇଟା ହେଉଛି ମୋର ଆଜି।